ବହୁତ ଶୁଭେଚ୍ଛା, ବହୁତ ଖୁସି। He deserves a great chance. ଦେଖନ୍ତୁ, ଯେଉଁମାନେ କହିଦେଉଛି, ଯେଉଁମାନେ ଟ୍ରୋଲ୍ ବି କରୁଛନ୍ତି ଜାଗୃତିଙ୍କ ଅନୁଭବ, ଗୋଟିଏ କଥା, even if you paid trolls ମୁହଁ ଉପରେ କହୁଛି or if you are genuine trollers, that man deserves happiness. Just 40, 41 ହେଇଛି, ଜାଗୃତି ଅଛି, ଗୋଟେ ଡିଭୋର୍ସ ହେଇଛି ତାଙ୍କ ଜୀବନରେ କୌଣସି କାରଣ ପାଇଁ ସିଏ ଆଉ ଅଲଗା ହେଇଛନ୍ତି। ବର୍ଷା ବି ଖୁସିରେ ରୁହନ୍ତୁ, ସିଏ ବି ଖୁସିରେ ରୁହନ୍ତୁ। ରାଜନୀତି ଏଣ୍ଟାୟାର ଲାଇଫ୍ ତାଙ୍କ, who are we to decide?
ଭାଇ, ଆପଣ ଜାଗୃତିଙ୍କର କ'ଣ ହେବେ?
ଏବେ ତ ଦେଢ଼ଶହ, ଯଦି ବାହାର ତ ଏବେ ତ ଦେଢ଼ଶହ ହେଇଯିବ। ହଁ, 100%, 100%।
ଓଢ଼ଣା ପକେଇକି ଆସିବେ ଆପଣଙ୍କ ସହିତ କଥା ହେବା ପାଇଁ?
ସରି?
ମଥାରେ ଓଢ଼ଣା ପକେଇକି।
ନିଶ୍ଚୟ, ନିଶ୍ଚୟ, ଏବେ ତ ହକ୍ ଅଛି, ଅଧିକାର।
ଅନୁଭବ ଭାଇଙ୍କର ବାହାଘର ହେବାକୁ ଯାଉଛି, ଆପଣ ଯାଉଛନ୍ତି ବାହାଘରକୁ?
ଅନୁଭବ ମହାନ୍ତି ଆଉ ବାହାଘର ହେଉଛି ତ ଏବେ ସଗାଇ ହେଇଛି ତାଙ୍କର, ଜାଣିଥିବେ। ମୁଁ ତାଙ୍କ ବହି ଉନ୍ମୋଚନ ଯାଇଥିଲି। ମୁଁ ପରେ ଦେଖିଲା ବେଳକୁ ମୋତେ ଲାଗିଲା ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା। ତୁ କ'ଣ ନା ମେ ମୁଁ ବସିକି ପ୍ରଶ୍ନ ଗାଳି ଶୁଣୁଛି ମଜାରେ। ଆଉ ଏମିତିରେ ପ୍ରଶ୍ନ, କିନ୍ତୁ ବହୁତ ଖୁସି ମୁଁ। ଆଉ ଆପଣମାନଙ୍କୁ ବି ହିଣ୍ଟ ଦେଇଥିଲି ବହି ଉନ୍ମୋଚନରେ କି ଯଦି ହେଇଯିବ ଅଛ, because I knew. ବହୁତ ଶୁଭେଚ୍ଛା, ବହୁତ ଖୁସି। He deserves a great chance. ଦେଖନ୍ତୁ, ଯେଉଁମାନେ କହିଦେଉଛି, ଯେଉଁମାନେ ଟ୍ରୋଲ୍ ବି କରୁଛନ୍ତି ଜାଗୃତିଙ୍କ ଅନୁଭବ, ଗୋଟିଏ କଥା, even if you paid trolls ମୁହଁ ଉପରେ କହୁଛି or if you are genuine trollers, that man deserves happiness. Just 40, 41 ହେଇଛି, ଜାଗୃତି ଅଛି, ଗୋଟେ ଡିଭୋର୍ସ ହେଇଛି ତାଙ୍କ ଜୀବନରେ କୌଣସି କାରଣ ପାଇଁ ସିଏ ଆଉ ଅଲଗା ହେଇଛନ୍ତି। ବର୍ଷା ବି ଖୁସିରେ ରୁହନ୍ତୁ, ସିଏ ବି ଖୁସିରେ ରୁହନ୍ତୁ। ରାଜନୀତି ଏଣ୍ଟାୟାର ଲାଇଫ୍ ତାଙ୍କ, who are we to decide that he should marry or remarry? ଆମେ ତାଙ୍କ ଲୁହ ପୋଛୁଛୁ କି? ତାଙ୍କ ବାପା ନଥିଲେ ଆମେ ଥିଲୁ କି? I'm sorry if I am getting agitated. ତ who are you to point at fingers ଯେ ନାଇଁ, ତମେ ବାହା ହୁଅନି, ତମେ ଘର ଭଙ୍ଗା, ତମେ? I'm sorry, ଏଇଟା ମୋତେ ଭଲ ଲାଗୁନି। ଛୋଟ ଜୀବନରେ ଦେଖନ୍ତୁ, ଉତ୍ତମ ମହାନ୍ତି ଚାଲିଗଲେଣି, ବଡ଼ ବଡ଼ ଦିଗ୍ଗଜ ଚାଲିଗଲେଣି, ସମସ୍ତଙ୍କ ପାଇଁ ଖୁସି ହୁଅନ୍ତୁ ୟାର। Let's give him all the best and ଲୋକ ଖୁସି ହୁଅନ୍ତୁ, ସିଏ ଖୁସି ହୁଅନ୍ତୁ, ଆପଣ ଖୁସି ହୁଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆଉ କିନ୍ତୁ ମୋତେ ବହୁତ ଜଣ ରାତି 11ଟା 12ଟା ବେଳେ ପଚାରୁଛନ୍ତି, ତାଙ୍କ ବାହାଘର କେବେ? ମୁଁ ହଁ, କେଉଁଠି ହେଉଛି?
କୋଉଠି ହଉଛି?
ମୁଁ କହିଲି, ମୁଁ ତାଙ୍କର ନନା ଲାଗୁଛି, କୁଣ୍ଡଲି ବାହାର କଲା ବାଲା ନା ସାର୍। ମୁଁ କହିଲି ଅନ୍ୟ ମୁଁ ଜାଣିନି।
ଆଚ୍ଛା ଭାଇ, ଆପଣ ଜାଗୃତିଙ୍କର କ'ଣ ହେବେ? ଯଦି ବାହା ହେଇଯିବେ?
ଏବେ ତ ଦେଢ଼ଶହ ଯଦି ବାହାର ତ ଏବେ ତ ମୁଁ ଦେଢ଼ଶୁର ହେଇଯିବି।
ଦେଢ଼ଶୁର?
ହଁ, 100%, 100%।
ମଥାରେ ଓଢ଼ଣା ପକେଇକି ଆସିବେ ଆପଣଙ୍କ ସହିତ କଥା ହେବା ପାଇଁ?
ସରି?
ମଥାରେ ଓଢ଼ଣା ପକେଇକି।
ନିଶ୍ଚୟ, ନିଶ୍ଚୟ, ଏବେ ତ ହକ୍ ଅଛି, ଅଧିକାର ଅଛି। ଆକ୍ଚୁଆଲି ଆମେ ବହି ଉନ୍ମୋଚନରେ ଆପଣ ଦେଖିଥିବେ, ତମେ ଭିଡ଼ିଓରେ କରିଥିଲ, I became emotional because ସେ ଯେଉଁ ଭାବରେ ଅନୁଭବଙ୍କ ସାଥ ଦେଇଥିଲେ ଆଣ୍ଡ ଇତ୍ୟାଦି କରିଥିଲେ।
ଆପଣଙ୍କୁ ବି ସେମିତି ଜଣେ ସାଥ ଦେବା ଦରକାର।
ନାଇଁ ଭାଇ, ଆଉ ମୋର ଦରକାର ନାହିଁ। ମୋର ତ ବେଶ ଗେରୁଆ ବ୍ୟସ୍ତ ରହିଲେଣି, ଦେଖ ଯାଉଛୁ।
ଭାଇ, ମୁଁ ତ ଏଇ ଜିନିଷଟି ବୋଧେ ଭାବୁଛି ପଚାରିବା ଉଚିତ ନୁହେଁ। ଏଇ ଖୁସି ଖବର ଆମେ କେବେ ଅଲଗା ଲୋକମାନଙ୍କୁ ପଚାରିବୁ କି ବୁଦ୍ଧାଦିତ୍ୟ ଭାଇଙ୍କ ସହିତ?
ନା, ଆଉ ସାହସ ହଉନି। ଅତୁଲ ସୁଭାଷ ଇଏ ଯାହା ହଉଛନ୍ତି ୱିମେନ୍ସ ଡେରେ, ଯେଉଁ ମୁଁ ବି ଅପଲୋଡ଼ କରିଥିଲି, ମୁଁ କାହା ନିନ୍ଦା କରୁନି, ଯେଉଁମାନେ ବାହା ହେଉଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା। କିନ୍ତୁ ଏବେ ନୋ ରେସ୍ପନ୍ସିବିଲିଟି, ମଜାରେ ଅଛି। ତମମାନଙ୍କ ସହିତ ରାତି 12ଟା ବେଳେ କଥା ହେଉଛି, ଫୋନ୍ ଆସୁନି, କିଛି ନାହିଁ, କେଁ କାଁ ନାହିଁ, ସ୍ତ୍ରୀ ନାହିଁ, ଇଏ ନାହିଁ, ନହେଲେ ଆଲିମନି ନେଇକି ଏଇ ବି ଉତାର ଦେଇ ପଳେଇବ ସେଠୁ।
ଆମେ ସେମିତିଆ ଭାଉଜ କେବେ ପାଇବୁନି।
ନାଇଁ ଭାଇ, ତୁ ତୋ ପାଇଁ ଖୋଜ, ମୋ ଦେଢ଼ଶହ ଟଙ୍କା ମୁଁ ଯିବି।
Thank you ଭାଇ, thank you.